ମୁଞ୍ଚନ୍ତାଂହସଃ ପ୍ରକ୍ଷାଲ୍ୟ।
ପରିଚୟଟା ଦିଅନ୍ତୁ।
ମୁଁ ପବିତ୍ର କୁମାର ଦାସ, ପୂର୍ବତନ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ। ମୁଁ ଆମ ଘରଟା ହେଉଛି, ମୁଁ ଜଗତସିଂହପୁରରେ ଘର କରିଛି, ରହୁଛି ସେଠି। ଆମ ଗାଁଟା ହେଉଛି ନାଉଗାଁ। ମୁଁ ଯେଉଁ ହାଇସ୍କୁଲରେ ପଢ଼ୁଥିଲି, ସ୍ୱର୍ଗତ ଭଗବାନ ଦାସ ଆମର ପ୍ରଧାନ ଶିକ୍ଷକ ଥିଲେ, ଜଣେ ଆଦର୍ଶ ଶିକ୍ଷକ। ସେ ସବୁବେଳେ ଆମକୁ ପ୍ରେରଣା ଦେଉଥିଲେ ଯେ ପିଲାମାନେ, ଏଇ ଯେଉଁ ଡିଜେ, ବିଭିନ୍ନ ପ୍ରକାର ବାଣ ବାଜା, ବହୁତ ଖର୍ଚ୍ଚାନ୍ତ ଲୋକମାନେ ହେଉଛନ୍ତି, ଲୋକ ଦେଖାଣିଆ ହେଉଛି, ତା ଅପେକ୍ଷା ଆମେ ଯଦି ଆମ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ଅନୁସାରେ ଆମେ କ'ଣ ଗୋଟେ ଭଲ ଭାବରେ ବିନା ଖର୍ଚ୍ଚରେ, ବିନା ଯୌତୁକରେ ସୁନ୍ଦର ବ୍ୟବହାର ବାହାଘର କରିପାରିବା ନାହିଁ? ଯଦି ଏଇ କାର୍ଯ୍ୟଟି ତୁମେମାନେ ତୁମମାନଙ୍କର ପିଲାମାନଙ୍କ କ୍ଷେତ୍ରରେ ପ୍ରୟୋଗ କର, ତାର ଗୋଟେ ଭଲ ପ୍ରଭାବ ପଡ଼ିବ ସମାଜ ଉପରେ। ତେଣୁ ସେଇ ଆଦର୍ଶକୁ ନେଇ ଆମେ, ମୋର ଶ୍ୱଶୁର ଜଣେ ପାଲା ଗାୟକ, ମୋର ଶଳା ସିଏ ଜଣେ କଳାକାର। ସେମାନଙ୍କର ଏଇ ସଂସ୍କୃତି, ଏଇ କାର୍ଯ୍ୟକୁ ସେମାନେ ବହୁତ ପସନ୍ଦ କରନ୍ତି। ମୋ ପୁଅ ଜଣେ ବୈଷ୍ଣବ ଦୀକ୍ଷା, ସେ ଆଧ୍ୟାତ୍ମିକବାଦୀ ପିଲା। ମୁଁ ଯେଉଁ ବନ୍ଧୁକୁ ବାଛିଲି, ସେମାନେ ମଧ୍ୟ ସେଇ ପରିବାର। ତେଣୁ ଆମେ ଦୁଇ ପରିବାରର ଇଏ ରାଜିରେ, ମିଳନରେ, ଦୁଇ ଜଣଙ୍କର ସମ୍ମତିରେ ଆମେ ଆଜି ଏଇ କାର୍ଯ୍ୟକ୍ରମଟି କରିଛୁ। ଆମେ କୌଣସି ବାଣ ବାଜା, ରୋଷଣୀ, କୌଣସି ଆଡ଼ମ୍ବର, ଡିଜେ ଫିଜେ କିଛି ବୋଲି କିଛି ନାହିଁ। ସମ୍ପୂର୍ଣ୍ଣ ରୂପେ ସିମ୍ପଲ୍, ଯେମିତି ଆମର ପାରମ୍ପରିକ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ସନାତନ ଧର୍ମରେ ଆମର ଯାହା ରହିଛି, ସେଇଆକୁ ନେଇକରି ଆମେ ଆଜି ଏ କାର୍ଯ୍ୟଟି କରିଛୁ। ମନ୍ଦିରରେ ଆମେ ଆଜି ଲକ୍ଷ୍ମୀନାରାୟଣ ମନ୍ଦିରରେ ଏଇ କାର୍ଯ୍ୟକ୍ରମଟି ଆମେ କରିଛୁ। ଏଠି ମଧ୍ୟ କୌଣସି ଆଡ଼ମ୍ବର ଖାଦ୍ୟପେୟର ବ୍ୟବସ୍ଥା ନାହିଁ, ସିମ୍ପଲ୍ ଖାଦ୍ୟର ବ୍ୟବସ୍ଥା। ତା ଭିତରେ ଆମେ ବହୁତ ଖୁସିରେ ଆଜି ଆମର ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ ଯାଉଛୁ।
ଧନ୍ୟବାଦ।
ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆକ୍ଚୁଆଲି ଆଜି ଆପଣଙ୍କର ଗୋଟେ ବାହାଘର ପ୍ରସେସନ୍ ଆସୁଥିଲା। ଆମେ ବି ଦେଖିଲୁ, ସେଠି ଅନୁଭବ କଲୁ ଯେ ପରମ୍ପରାକୁ ନେଇକି ଆପଣ ବହୁତ କଲଚର ଉପରେ ଅଛନ୍ତି, ଯେଉଁଟାକି ଆଜିକା ଯୁଗରେ ସମସ୍ତେ ଲଭ୍ ମ୍ୟାରେଜ୍ କରୁଛନ୍ତି କି କେଉଁଠି କେମିତି ବାହା ହେଉଛନ୍ତି, କିନ୍ତୁ ସବୁଠି ଡିଜେର ସାଉଣ୍ଡଟା ଶୁଭୁଥିଲା। କିନ୍ତୁ ଆଜି ଆପଣଙ୍କର ଗୋଟେ ୟୁନିକ୍ ଥିଲା। ତା ବିଷୟରେ ଟିକେ ଆପଣଙ୍କର କ'ଣ କେମିତି ଅଛି ମତାମତ ଟିକେ ଦିଅନ୍ତୁ ଆମ ଚ୍ୟାନେଲ।
ଜୟ ଜଗନ୍ନାଥ। ମୋର ଆଜି ଭଣଜାର ବାହାଘର ହେଉଥିଲା। ଆଜିକାଲି ଯେଉଁ ଆଧୁନିକ ଯୁଗରେ ଆପଣଙ୍କର ଦେଖୁଛନ୍ତି, ସବୁଠି ଡିଜେ, ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଉଛନ୍ତି। ଆମେ ସେଠି ଆମ ପୁଅଟି ବୈଷ୍ଣବ ଦୀକ୍ଷାବାଲା, ତେଣୁ ଆମେ ତାକୁ ସେ ପାଶ୍ଚାତ୍ୟ ସଭ୍ୟକୁ ଦୂରେଇ ରଖି ଆମ ସନାତନ ଧର୍ମର ଯେତିକି ପ୍ରଚାର ପ୍ରସାର କରିବା ପାଇଁ ସଙ୍ଗୀତ ସହିତ ଯାହାର ଆପଣଙ୍କର ହେଲା ବାଡ଼ି ଖେଳ ହେଲା, ଆମ ସନାତନ ଧର୍ମର ଯେଉଁ ହିସାବରେ ରହିଲା ସଂକୀର୍ତ୍ତନ ହେଲା, ଆମେ ତାଙ୍କୁ ନେଇକି ଆଜି ଆମ ପୁଅର ବାହାଘର କରୁଛୁ। ଯେହେତୁ ଆମେ ପାଶ୍ଚାତ୍ୟ ସଭ୍ୟତାରେ ଆଜିକାଲି ଧୀରେ ଧୀରେ ଆମ ସମାଜ ଦୂରେଇ ଯାଉଛି, ଆମ ନିଜର ସନାତନ ଧର୍ମକୁ ଦୂରେଇକି ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଗତି କରୁଛି। ତେଣୁ ଆମେ ଚାହୁଁଛୁ ଆମ ସନାତନ ଧର୍ମକୁ ବଜାୟ ରଖିବା ପାଇଁ ଆମେମାନେ ଆମର ଯେଉଁ ପରମ୍ପରା ଏବଂ ପାରମ୍ପରିକ ବାଡ଼ି ଖେଳ ଉତ୍ସବ କରି ଆମ ପ୍ରସେସନ କରି ଆମ ପୁଅର ବାହାଘର କରୁଥିଲୁ।
ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍ତି ନା ଆଗରୁ ବି କାହାର ପରିବାର ଭିତରେ କିଛି ଏମିତି ହେଇଛି?
ନାଇଁ, ପରିବାର ଭିତରେ ଆମର ସମସ୍ତେ ହେଉଛନ୍ତି ସାଂସ୍କୃତିକ ପରିବାର। ମୋ ବାପା ଜଣେ ପାଲା ଗାୟକ ଥିଲେ, ମୁଁ ଜଣେ ସେମି କ୍ଲାସିକାଲ ଡ୍ୟାନ୍ସର, ମୋ ଝିଅ ଗୋଟେ ଓଡ଼ିଶୀ ଡ୍ୟାନ୍ସର। ତେଣୁ ଆମ ପରମ୍ପରା ପୁରା ସଂସ୍କୃତିକି ଆମେ ଧରିକି ରଖିଛୁ। ତେଣୁ ଆମେ ସେଇ ହିସାବରେ ଚିନ୍ତା କଲୁ, ଏଇ ଯେଉଁ ଯୁଗରେ ଯୁଗ ସହିତ ତାଳ ଦେଇକି ପ୍ଲସ୍ ଆମ ସଂସ୍କୃତିକି ବଞ୍ଚାଇବା ପାଇଁ, ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଆମେ ଯେଉଁ ଚେଷ୍ଟା କରିବା, ଗୋଟେ ପ୍ରକାର ନୂଆ ପ୍ରକାର ବାହାଘର କରିବା, ଯେଉଁଟାକି ଲୋକମାନଙ୍କ ପାଇଁ ଗୋଟେ ମେସେଜ୍ ଯିବ ଯେ ନାଇଁ, ଆମେ ସନାତନ ଧର୍ମରେ ରହି ମଧ୍ୟ, ଆମ ପରମ୍ପରାରେ ରହି ମଧ୍ୟ ଆମେ ପୁଅ ଝିଅଙ୍କର ବାହାଘର କରିପାରିବା।
ନେକ୍ସଟ ଜେନେରେସନ୍ ଏଇଟା କରିବେ ବୋଲି ଆଶା ଅଛି?
ଆମେ ତ ଭାବୁଛୁ ଯେ ଇଏ ପିଲା ଲୋକମାନଙ୍କୁ ଉତ୍ସାହିତ କରିବ ଏବଂ ବାହାର ପାଶ୍ଚାତ୍ୟ ସ୍ୱଭାବିକ ଲୋକ ଦୂରେଇ ଧୀରେ ଧୀରେ ସନାତନ ଧର୍ମକୁ ଆପଣେଇ ଆମର ସଂସ୍କୃତି ହିସାବରେ ବାହାଘର କରିବେ, ଯେଉଁଟା ବି ଆମ ସନାତନ ଧର୍ମ ପାଇଁ ଭଲ ହେବ ଭବିଷ୍ୟତ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।